ନୂଆପଡ଼ା ଜିଲ୍ଲା ସିନାପାଲି ଉଦନ୍ତୀ ମହୋତ୍ସବର ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ ମହୋତ୍ସବ କମିଟିର ସଭାପତି ବୈଷ୍ଣବ ମେହେର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଓ ସମ୍ମାନିତ ଅତିଥି ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ବିଡିଓ କର୍ମୀ ଓରାମ ଯୋଗ ଦେଇଥିଲେ। କମିଟିର ସଦସ୍ୟ ଲଳିତ କୁମାର ସୁନାରୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏ ଅବସରରେ ନିଜ ମାଟିର ପ୍ରାଚୀନ ସଂସ୍କୃତି ଓ ଐତିହ୍ୟକୁ ଲୋକଲୋଚନକୁ ଅଣାଯାଇ ପାରିଲେ ଏହା ବର୍ତ୍ତମାନର ଜନଜୀବନକୁ ଶୃଙ୍ଖଳିତ ଓ ସଂସ୍କାରିତ କରିପାରିବ ବୋଲି ମତପ୍ରକାଶ ପାଇଥିଲା। ଆଜିର ସମାରୋହରେ ମଞ୍ଚ କଳାକାର ଦିଲୀପ କୁମାର କର ଓ ବିଭୂତି ଭୂଷଣ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଂଶୀଧର ଜଗତ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ମନୋରଞ୍ଜନ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହୋତ୍ସବର ସ୍ମରଣିକା ଉଦନ୍ତିକାକୁ ଅତିଥିମାନେ ଉନ୍ମୋଚନ କରିଥିବା ବେଳେ ଏହାକୁ କନକ ବର୍ଦ୍ଧନ ସାହୁ ପରିଚାଳନା କରିଥିଲେ। ସେହିପରି ଲୋଚନ ମେହେର ପୁରସ୍କାର ବିତରଣ ଓ ଅତୁଳ କୁମାର ପାତ୍ର ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୁଦ୍ଧଦେବ ମେହେର ଓ ରଶ୍ମିରଞ୍ଜନ ଶାହ ମାନପତ୍ର ପଠନ କରିଥିଲେ। ସଭା ପ୍ରାରମ୍ଭରେ ସଙ୍ଗୀତଜ୍ଞ ତ୍ରିନାଥ ମେହେରଙ୍କ ସ୍ୱର ସଂଯୋଜନାରେ ସ୍ୱର ସଙ୍ଗମ କଳା ପରିଷଦର କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସତ୍ୟସାଇ ସେବା ସମିତି ପକ୍ଷରୁ ବେଦପାଠ ଅନୁଷ୍ଠିତ ହୋଇଥିଲା। ସଭା ଶେଷରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସୁନାମଧନ୍ୟ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ସଭା ପୂର୍ବରୁ ମଧ୍ୟ ସ୍ଥାନୀୟ କଳାକାରମାନେ ମଞ୍ଚରେ ନିଜ କଳା ପ୍ରଦର୍ଶନ କରିଥିଲେ। ସେହିପରି ଆଜି ଦିନବେଳା ଅନୁଷ୍ଠିତ କବିତା ଆସରରେ ପ୍ରାୟ 70 ଜଣ କବି କବୟିତ୍ରୀ କବିତା ପାଠ କରିଥିଲେ।
ତ ମା ମଉଲ ଗଛନକେ ମୋର୍ ଜୁହାର। ଉଦନ୍ତୀ ମହୋତ୍ସବ 2025ର ଶୁଭ ସନ୍ଧ୍ୟାରେ ଆଜି ଆମର ମୁଖ୍ୟ ଅତିଥି ହିସାବରେ ଖରିଆର ପଞ୍ଚାୟତ ସମିତି ଅଧ୍ୟକ୍ଷା ସମ୍ମାନୀୟ ପୁଷ୍ପାଞ୍ଜଳି ନନ୍ଦ ମହୋଦୟା ଥିଲେ ଏବଂ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସମ୍ମାନୀୟ କାର୍ମୀ ଓରାମ ମହୋଦୟା ଉପସ୍ଥିତ ଥିଲେ। ସଭାପତି ଏବଂ ସମ୍ପାଦକ ସମସ୍ତଙ୍କର ଉପସ୍ଥିତିରେ ଆଜି ମୋତେ ସମ୍ମାନିତ ଅତିଥି ରୂପରେ ମୁଇଁ ଆଜି ଯୋଗଦାନ କରିଥିଲି। ଦ୍ୱିତୀୟ ରଜନୀରେ ସିନାପାଲି ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ସ୍ୱାଭିମାନକେ ବଞ୍ଚେଇ ରଖବାର୍ ଲାଗି ମୋର୍ ସିନାପାଲିବାସୀଙ୍କୁ ଆହ୍ୱାନ କରିଥିଲି। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୁଁ ଏଇଟା କହିମି କି ନିଜର କାମ କରି ଚାଲୁଥାଉନ୍ ବିନା ଆଶା କରିକିରି। ନିଜର ଯେନ୍ ବି ଲାଇନ୍ରେ ଆପଣ ଅଛନ୍, ଯେନ୍ ବି କର୍ମରେ ଆପଣ ଅଛନ୍, ସେ କାମକେ ମନ ଦେଇକିରି କରୁନ୍, ଧ୍ୟାନ ଦେଇକିରି କରୁନ୍ ଆର୍ ନିଶ୍ଚୟ ସଫଳତା ପାଇବେ। ଆଉ 2004ରେ ଯେନ୍ତା ଆପଣ କହିଲେ ଏ ଗୀତଟା ସୁଟିଂ ହେଇଥିଲା, ଆଜି ସେତ୍କି ବେଲେ ସେଟା ରିଲିଜ୍ ବି ହେଇଥିଲା, ସେତ୍କି ବେଲେ ଟିଭିରେ ବି ବହୁତ ଦେଇଥିଲା ଆଉ ଇଛେନ୍ ବି ସେଟା ଦଉଛେ। ହେଲେ ସେତ୍କି ବେଲେ ଏଇସବୁ ମାଧ୍ୟମ ନାଇଁ ଥାଇ, ସେଥିର୍ଲାଗି ଇଛେନ୍ ଟିକେ ବେଶୀ ଜଣା ପଡ଼ୁଛେ। ଆଉ ବହୁତ ଖୁସି ଅଛେ ସିନାପାଲି ମାଟିକେ ଆସିକିରି। ଯେନ୍ତାକି ମୁଇଁ ଭାଇକେ କହୁଥିଲି, ମୁଇଁ ସିନାପାଲିକେ ତ ପହଲା ଥର ଆଇଛେଁ, ହେଲେ ମୋତେ ଲାଗ୍ସି କି ମୁଇଁ ସିନାପାଲି ବହୁତ ଥର ଦେଖିଛେଁ, ଯାଇଛେଁ, ଏନ୍ତା ପେପରରେ ପଢ଼୍ସି ବେଲେ ସିନାପାଲି ବେଲେ ଗୋଟେ ନିଜର ଲେଖାନ୍ ଲାଗ୍ସି ଆଉ ବହୁତ ଖୁସି ଅଛେ ମୁଇଁ। ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା ଯେ ଇନୁ ଏତ୍କି ବଢ଼ିଆ ସୁନ୍ଦର ଆୟୋଜନଟେ ହଉଛେ ଆଉ ଅଛି ସବୁ।
ସିନାପାଲି ଅଞ୍ଚଳର ଗୋଟେ ସ୍ୱାଭିମାନର ପରବ ଏ ଉଦନ୍ତୀ ମହୋତ୍ସବ ଦୀର୍ଘ 19 ବର୍ଷ ହେଇସାରିଛେ। ଏ ବର୍ଷ 20ତମ ବର୍ଷ ଉଦନ୍ତୀ ମହୋତ୍ସବ ପହଞ୍ଚିଛେ ଏବଂ ଉଦନ୍ତୀ ମହୋତ୍ସବ ସବୁବେଳେ ଚେଷ୍ଟା କରି ଆସିଛେ ଯେ ପହଲା ସ୍ଥାନୀୟ ଅଞ୍ଚଳର କଳାକାରମାନକେ ପ୍ରାଧାନ୍ୟ ଦେବାର୍ ଲାଗି ଏବଂ ଇତାର ସାଙ୍ଗେ ସାଙ୍ଗେ ବାହାର ଅଞ୍ଚଳର ଯେନ୍ କଳାକାରମାନେ ଅଛନ୍, ସ୍ଥାନୀୟ ଅଞ୍ଚଳର କଳାକାର ଏବଂ ବାହାରିଆ ଅଞ୍ଚଳର କଳାକାର ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରିକରି ଦୁଇ ଲୋକ ମାନେ ଦୁଇଟା କଳାକାର ଭିତରେ ଗୋଟେ ଭାବ ବିନିମୟର ଗୋଟେ ମଞ୍ଚ ହେଇଛେ ଉଦନ୍ତୀ ମହୋତ୍ସବ। ଏ ବର୍ଷ ବି ଆମର ସ୍ଥାନୀୟ ଅଞ୍ଚଳ ସଙ୍ଗେ ସଙ୍ଗେ ଅଞ୍ଚଳ ବାହାରର ଅନେକ ପାରମ୍ପରିକ ନୃତ୍ୟ କରବା ଲାଗି ଏରକ ପ୍ରସିଦ୍ଧ କଳାକାରମାନେ, ସୁନାମଧନ୍ୟ କଳାକାରମାନେ ଆସିଛନ୍। ତାର ସାଙ୍ଗେ ସାଙ୍ଗେ ଅନେକ ଅତିଥି ଆସିଛନ୍। ମୋର ମୁଖ୍ୟ କଥା ହଉଛେ ଯେ ଉଦନ୍ତୀ ମହୋତ୍ସବ କେବଳ ଗୋଟେ କଳା ସାହିତ୍ୟର ମହୋତ୍ସବ ନୁହେଁ, ସେ ଇତାର ମାଧ୍ୟମରେ ସିନାପାଲି ଭଳିଆ ଗୋଟେ ସୀମାନ୍ତ ଅଞ୍ଚଳକେ କେନ୍ତା କରି ଓଡ଼ିଶାର ଅନ୍ୟ ସବୁ ଅଞ୍ଚଳ ସାଙ୍ଗେ ସମାନ କରାଯାଇ ପାରବା, ଅନ୍ୟ ସବୁ ଅଞ୍ଚଳର ଲୋକଲୋଚନକେ ଅଣାଯାଇ ପାରବା ଏବଂ ଏ ଅଞ୍ଚଳର ବିକାଶ ସାଧନ କରାଯାଇ ପାରବା, ସେ ଉପରେ ଉଦନ୍ତୀ ମହୋତ୍ସବ ମଞ୍ଚ ଏଇ କମିଟି ଚେଷ୍ଟା କରି ଆସିଛି।
ଦୀର୍ଘ 20 ବର୍ଷ ହେଇଗଲା ଏହି ଉଦନ୍ତୀ ମହୋତ୍ସବ ଚାଲୁଛେ ଏବଂ ଉଦନ୍ତୀ ମହୋତ୍ସବକେ ମୁଁ ମୁଖ୍ୟ ଅତିଥି ହିସାବରେ ଆସିଥିଲି। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ହେଇଛେ ଏବଂ ମୁଇଁ ତ ଲଗାତାର 3 ବର୍ଷ ହେଉଛି ଏଇଟା ମୁଇଁ ଉଦନ୍ତୀ ମହୋତ୍ସବକେ ଆସୁଥିଲି। ପହଲା କରି ଯେତେବେଲେ ପହଲା ବର୍ଷ ଆସିଥିଲି, ସେତିକି ବେଲେ ହେତ୍କି ଭଲ୍ ନେଇତେ ହେଇଥିଲା ଭଲ୍, କିନ୍ତୁ ଏତ୍କି ଉଚ୍ଚ କୋଟିରେ ନେଇତେ। କିନ୍ତୁ ଏହି 2 ବର୍ଷରେ ବହୁତ ଉଚ୍ଚ କୋଟିରେ ବହୁତ ସୁନ୍ଦର ହେଇଛେ, ବହୁତ ଭବ୍ୟ ହେଇଛେ। ମୁଁ ସେଥିର ଲାଗି ଆମର ଏହି ଉଦନ୍ତୀ ମହୋତ୍ସବର ସମସ୍ତ କମିଟିର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ। ସେମାନେ ଏତେ ସୁନ୍ଦର ଭାବେ, ଏତେ ଭବ୍ୟ ଭାବେ ଏହି କାର୍ଯ୍ୟକ୍ରମଟା ତୁଳେଇଛନ୍ ଏବଂ ଏଇଟା ମୁଇଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛେ, ଧୀରେ ଧୀରେ ଏହି ଉଦନ୍ତୀ ମହୋତ୍ସବଟା ବହୁତ ଆଗକେ ଯାଉ, ଆମର ଦେଶ ବିଦେଶରେ ନାଁ କରୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।